ନେତାମାନଙ୍କର ପୋଲିସ ପ୍ରଶାସନ ଉପରେ ଏତେ ମାତ୍ରାରେ ଚାପ ରହୁଛି ଯେ ସତ୍ୟକୁ ସବୁବେଳେ ଦବେଇବାକୁ ଚେଷ୍ଟା କରାଯାଉଛି। ମୁଁ ବହୁତ ଦିନ ଆଗରୁ ବିଭିନ୍ନ କେସ୍ ହଉ, ସେ କୌଣସି ପ୍ରକାର ସେ ମାନେ ଆପଣଙ୍କର ଛତୁଆ କେସ୍ ହଉ, ଆଉ ପିଡିଏସ୍ ଚାଉଳ କେସ୍ ହଉ, ବାଲି ଖାଦାନ କେସ୍ ହଉ, କୌଣସି ବି କେସ୍, ଯେତିକି କେସ୍ ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସିଛୁ, ସେ ମୂଷା ମୃତ୍ୟୁ ଘଟଣା ହଉ, କୌଣସି ବି ଘଟଣା ହଉ, ଯେତିକି କେନ୍ଦ୍ରାପଡ଼ାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ଏବଂ କିଛି ରାଜନେତା ମାନଙ୍କର ଏଇଭଳି ଭାବରେ ପ୍ରଭାବ ରହିଛି, ଯୋଉ ପ୍ରଭାବରେ ପୋଲିସ ତା ନିଜ ଇଚ୍ଛା ଅନୁସାରେ କାମ କରିପାରୁନାହିଁ। ତେଣୁ ପୋଲିସ ପ୍ରଶାସନ ଜନସାଧାରଣଙ୍କ ପାଇଁ ଅଛି, ଆଉ ଜନସାଧାରଣଙ୍କର କାମ କରିବା ଦରକାର, ନେତାମାନଙ୍କର ଗୋଲାମୀ କରିବା ଦରକାର ନାହିଁ। ଆଉ ଦ୍ୱିତୀୟ ବିଷୟ ହେଉଛି ଯେ ଆପଣଙ୍କର ଯୋଉ ଗାଡି ଫାଡି ଭଙ୍ଗା ହେଇଥିଲା, ସେ ତାର ଦୃଶ୍ୟ ମଧ୍ୟ ମୁଁ ଦେଖିଥିଲି। ସେ ଦୃଶ୍ୟ ଅତି ମାନେ ଭୟଙ୍କର ଥିଲା। ତାକୁ ପୋଲିସ ଏଇ କଥାକୁ ସତ୍ୟାସତ୍ୟ ତଦନ୍ତ କରିବା ଦରକାର, ଆଉ କୌଣସି ରାଜନେତା ମାନଙ୍କ ଚାପରେ ନ ପଡିକି ଏ କଥା ତୁରନ୍ତ କରିବା ଦରକାର।
ସେଠି ପାଟକୁରା ଥାନାରେ ଯୋଉ ଅଭିଯୋଗ ହେଇଛି, ସେ ଗାଡିକୁ ନେଇକିରି, ଗାଡି ପ୍ରତିଜ୍ଞା ଟିଭିର ଯୋଉ ଲାଇଭ ଗାଡିକୁ ଭଙ୍ଗା ଯାଇଛି ଯେତେବେଳେ ଅଭିଯୋଗ ହେଇଛି, ତ ବଡ ଦୁଃଖର କଥା, ସେଠି ଗୋଟେ ପଟେ ଅଭିଯୋଗ ପହଞ୍ଚିନି ଥାନାରେ, ତ ଏଠି ତଦନ୍ତ ଆରମ୍ଭ କଲେଣି ଆଇଓ ଯିଏ ଆସିକି ଥିଲେ ବୀରେନ ଦାସ। ତ ଯେତେବେଳେ ଅଭିଯୋଗ ପହଞ୍ଚୁଛି ଥାନାରେ, ସେତେବେଳେ ଆଇଆଇସି କହୁଛନ୍ତି ଯେ ଅଭିଯୋଗକୁ ଭେଟି କରିନଥିଲେ, ଯାହାକୁ ନେଇକି ଆମେ ଏସଡିପିଓ ଶ୍ରୀଯୁକ୍ତ ରାଜୀବ ଲୋଚନ ପଣ୍ଡାଙ୍କୁ ଭେଟିବା ପରେ ମାମଲା ହେଇଥିଲା ରୁଜୁ। ତ ଏଠି ମାନେ ଯେମିତି ପୋଲିସର ଲାଗୁଛି କି ପୋଲିସ ବି ଛକା ପଞ୍ଝାରେ ରହିଛି, ପାଟକୁରା ପୋଲିସ ବି ଏଠି ଏ ଘଟଣା ସହିତ ସମ୍ପୃକ୍ତ।
ମୁଁ ଯେତିକି ଜାଣେ ଯେ କେନ୍ଦ୍ରାପଡ଼ାରେ ଯୋଉ ପୋଲିସ ମାନେ ଅଛନ୍ତି, କେହି ଖରାପ ପୋଲିସ ନୁହନ୍ତି, ଭଲ ପୋଲିସ। ଆଇଆଇସି ହୁଅନ୍ତୁ, ସେ ଆମର ରାଜୀବ ଲୋଚନ ପଣ୍ଡା ହୁଅନ୍ତୁ, ସେମାନେ ବହୁତ ଭଲ ଅଫିସର ମାନେ। କିନ୍ତୁ ମୋର ବିଶ୍ୱାସ ଯେ ଏମାନେ କାମ କରିବେ। କୌଣସି ନା କୌଣସି ପକ୍ଷରୁ କୌଣସି ରାଜନେତା ମାନଙ୍କର ଚାପ ରହୁଛି। ନିଶ୍ଚିତ ଭାବରେ ମୁଁ ପର୍ସନାଲି ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ନିଶ୍ଚିତ ଭାବରେ କେସର ଅନୁଧ୍ୟାନ କରନ୍ତୁ ଏବଂ ତଦନ୍ତ କରନ୍ତୁ।
ନାଇଁ, ନିଶ୍ଚିତ ଭାବରେ ଆମେ ବି ସେଇ ପ୍ରତିକ୍ରିୟା ରଖୁଛୁ। ଆମେ ବି ସେୟା କହୁଛୁ ଯେ କେନ୍ଦ୍ରାପଡ଼ାର ଏସଡିପିଓ, ସଦର ଏସଡିପିଓ ରହିଛନ୍ତି ରାଜୀବ ଲୋଚନ ପଣ୍ଡା ଏବଂ ସଦର ଥାନା ଅଧିକାରୀ ହୁଅନ୍ତୁ କି ଅନ୍ୟ କୌଣସି ଥାନା ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ଆମର ଯେତିକି ସମ୍ମାନ ରହିଛି, ତ ଆମେ ଅଧିକ ଭରସା ଏବଂ ବିଶ୍ୱାସ ଯାହା।